କୁ ଆଜି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିବାର ସୁଯୋଗ ପାଇଛି, ଯାହାକି ଲୋକମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଶବ୍ଦଟି ଭରି ରହିଛି। ତେବେ ଘଟଣାଟି ହେଉଛି କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମର। ସେଠାରେ ଏକ ନାବାଳକକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତେବେ ହତ୍ୟାର ବିଶେଷତ୍ୱଟି ହେଉଛି ଯେ ସାମନ୍ତରାପୁର ଗ୍ରାମର ଏକ ମହିଳା ତାଙ୍କ ନିଜ ପୁଅ 10 ବର୍ଷରେ ଯିଏ କାଳ ହୋଇଥିଲେ, ତାଙ୍କର ସେହି ହିଂସାର ବଶବର୍ତ୍ତୀ ହୋଇ ତାଙ୍କ ନିଜ ପଡ଼ୋଶୀ ଘରର ଆଦିତ୍ୟ ଜେନା, ଯିଏକି ଶେରଗଡ଼ ବ୍ଲକ ଅନ୍ତର୍ଗତ ଖମାର ଗ୍ରାମର ଲୋକ। ତେବେ ସେ ନିଜ ଆଈ ଘର କବିସୂର୍ଯ୍ୟନଗର ସାମନ୍ତରାପୁର ଗ୍ରାମକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ନିଜ ଆଈ ତାଙ୍କୁ ଖାଇବାକୁ ଦେଇ ଚାଷ ଜମିକୁ।
ସାମନ୍ତରାପୁରର ସନିଆ ଭୂୟାଁ ରିପୋର୍ଟ ଦେଇଥିଲେ ଗତ 10 ତାରିଖ ଦିନ ଆମର କବିସୂର୍ଯ୍ୟନଗର ଥାନାରେ 830/25 ଅଣ୍ଡର ସେକ୍ସନ୍ 103 BNS ରୁଜୁ ହୋଇଥିଲା। ନିଜେ ଆଇଆଇସି ଏହାର ତଦନ୍ତ ଭାର ନେଇଥିଲେ ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେ ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ। କରିସାରିଲା ପରେ ପୁଣି ଥରେ ତାକୁ ନେଇକି ସେ ତାଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଗୋଲାପୀ, ଯେ ଅଭିଯୋଗକାରୀଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଟଏଲେଟ୍, ସେ ଟଏଲେଟ୍ ଫ୍ରଣ୍ଟରେ ତାକୁ ଶୁଆଇ ଦେଇଥିଲେ। ସେ ବହୁତ ସୁରାଗ ମିଳିଲା। ସେ ତାଙ୍କର ଘରର ଲାଷ୍ଟ ରୁମ୍, ଯେଉଁଟା ରୋଷେଇ ଘର ହେଉଛି, ସେ ଯେଉଁ ଯିଏ ଅଭିଯୁକ୍ତ ଲେଡ଼ିସ୍ ଅଛନ୍ତି, ତାଙ୍କର ସେ ଲାଷ୍ଟ ରୁମ୍ରେ ନେଇକି ତାକୁ ସେଠି ତଳେ ପକେଇକି ତଣ୍ଟି ଚିପି ଦେଇଛନ୍ତି ତାଙ୍କୁ, ଯାହା ସିଏ କହିଥିଲେ, ମୁଁ ବୟାନ ଦେଲେ। ଏଇଟା ତ ଆମେ କହିପାରିବୁ ଆପଣମାନଙ୍କ ଜରିଆରେ କି କୌଣସି ଏମିତି କାହାର ଦେହ ଖରାପ ହେଲେ କି କିଭଳି କାହାର ବି କ'ଣ ହେଲା, ସଙ୍ଗେ ସଙ୍ଗେ ଆପଣମାନେ ଡାକ୍ତରଙ୍କର ଚିକିତ୍ସା କରନ୍ତୁ। କୌଣସି ଏମିତି ଅନ୍ଧଭକ୍ତିରେ ବିଶ୍ୱାସ ହେଇକି କୌଣସି ଏଭଳି ଜଘନ୍ୟ କାଣ୍ଡ କରନ୍ତୁ ନାହିଁ। ଏବଂ ଯାହାର କିଛି ବି ହେଲା, ଦେହ ଖରାପ ହେଲା, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ମେଡ଼ିକାଲ ନିଅନ୍ତୁ। କୌଣସି ବି ଏମିତି ଆଇନକୁ ଆପଣମାନେ ହାତ ମୁଠାକୁ ନିଅନ୍ତୁନି, ଯଦ୍ୱାରା କି ଆପଣ ତଥା ଆପଣ ପରିବାର ଭବିଷ୍ୟତରେ ଅସୁବିଧାରେ ପଡ଼ିବେ।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।